ନିରାଶ୍ରୟକୁ ଦେଇଛନ୍ତି ଆଶ୍ରୟ, ତା ସହିତ ନିରାଶ୍ରୟଙ୍କ ଲାଗି ସୃଷ୍ଟି କରିପାରିଛନ୍ତି ନିଯୁକ୍ତି ସୁଯୋଗ। ଏମିତି ଜଣେ ସଫଳ ମହିଳା ଉଦ୍ୟୋଗୀ ହେଉଛନ୍ତି ରାଉରକେଲା ସହରର ନିହାରିକା ବସ୍ତିଆ। ସୁନ୍ଦରଗଡ଼ର ଅନେକ ଆଦିବାସୀ ପିଲାଙ୍କୁ ତାଙ୍କ କମ୍ପାନୀରେ ନିଯୁକ୍ତି ଦେଇଛନ୍ତି। ଦେଖିବା ଭଲ ଖବରରେ ନିହାରିକାଙ୍କ ନିଷ୍ଠାପର ଉଦ୍ୟମ।
ସମସ୍ତେ କାମରେ ବ୍ୟସ୍ତ। ଏମାନଙ୍କ ମଧ୍ୟରୁ ଅଧିକାଂଶ ନିରାଶ୍ରୟ। ହେଲେ କମ୍ପାନୀରେ ନିଯୁକ୍ତି ପାଇବା ପରେ ସମସ୍ତେ ଖୁସି। ଏ ହେଉଛି ରାଉରକେଲା ଛେଣ୍ଡ କଲୋନୀରେ ନିହାରିକା ବସ୍ତିଆଙ୍କର ଏକ କମ୍ପାନୀ। ଏଠି ସୁନ୍ଦରଗଡ଼ ଜିଲ୍ଲାର ଅନେକ ବେକାର ଯୁବକଙ୍କୁ ସେ ନିଯୁକ୍ତି ଦେଇଛନ୍ତି। ଏଠାରେ ତିଆରି ହେଉଛି ୱାଟର ପ୍ୟୁରିଫାୟର। 10 ବର୍ଷ ପୂର୍ବରୁ ଖୋଲାଯାଇଥିବା ଏହି କମ୍ପାନୀରେ ଆରମ୍ଭରୁ 3ରୁ 4 ଜଣ ପିଲା ଥିବାବେଳେ ଏବେ ଅଛନ୍ତି 53 ଜଣ। ଯେଉଁମାନେ ଏଠି କାମ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକଙ୍କର ନିଜର ବୋଲି କେହି ନାହାନ୍ତି। ନିହାରିକାଙ୍କ କମ୍ପାନୀରେ ଚାକିରି ପାଇ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି କର୍ମଚାରୀ। ନିହାରିକା ଆଶା ରଖିଛନ୍ତି, ଯେଉଁଦିନ ସେ ହଜାରେ ବେକାର ଓ ଗରିବ ଆଦିବାସୀ ପିଲାଙ୍କୁ ସିଧାସଳଖ ନିଯୁକ୍ତି ଦେଇପାରିବେ, ସେଦିନ ହିଁ ତାଙ୍କ ସ୍ୱପ୍ନ ସାକାର ହେବ।
ଏଇଟା ମେସିନ୍ ସବୁ ଆସେମ୍ବଲିଂ, ଫିଟିଂ ସବୁ କରାହେଉଛି। ସବୁ କେବେ ପର ବୋଲିକରି ଭାବନ୍ତି ନାହିଁ, ସମସ୍ତଙ୍କୁ ନିଜର ବୋଲିକରି ଭାବନ୍ତି। ସେ ସବୁବେଳେ ଭାଇ ଭଉଣୀ ପରିକା ସେ ଦେଖନ୍ତି ସବୁବେଳେ।
ନିହାରିକା ମ୍ୟାଡ଼ାମ ଆମର ହେଉଛି ବଡ଼ ଭଉଣୀ ସମାନ। ସିଏ ଆମର ସବୁକିଛି ଦୁଃଖ ସୁଖର ସାଥୀ, ଆଉ ସମସ୍ତଙ୍କ ପାଇଁ ସିଏ କିଛି ହେଲ୍ପ କରନ୍ତି ଆମକୁ।
କମ୍ପାନୀ ଖୋଲିବା ପୂର୍ବରୁ ନିହାରିକା ଶିକ୍ଷକତା କରୁଥିଲେ, କିନ୍ତୁ ସେଥିରେ ତାଙ୍କର ମନ ମାନିଲା ନାହିଁ। ଚାକିରି ଛାଡ଼ି ଆରମ୍ଭ କଲେ ଉଦ୍ୟୋଗ। ନିହାରିକାଙ୍କ ସ୍ୱାମୀ ମଧ୍ୟ ସରକାରୀ ଚାକିରି ଛାଡ଼ି ନିଜ କମ୍ପାନୀ ପାଇଁ ସମୟ ଦେଉଛନ୍ତି। ରାଜ୍ୟପାଳଙ୍କଠାରୁ ମଧ୍ୟ ପୁରସ୍କାର ପାଇଛନ୍ତି ନିହାରିକା।
ଯେଉଁ ପ୍ରଡକ୍ସନ୍ ଗୁଡ଼ାକ କରାହେଉଛି, ସେଗୁଡ଼ାକ ହେଉଛି ମିଷ୍ଟର ଜିତେନ୍ଦ୍ର କୁମାର ବସ୍ତିଆ, ଯିଏକି ମୋ ହଜବେଣ୍ଡ, ତାଙ୍କର ଡ୍ରିମ୍ ଚାଇଲ୍ଡ, ଗୋଟେ ମାନସ ସନ୍ତାନ କହିଲେ ହେବ। ମୁଁ ନିଜର ଅନୁଭୂତି କହୁଛି, ଯେଉଁଥିରେ ଆପଣଙ୍କର ସଉକ ଯେଉଁଟା ଯେତେବେଳେ ପ୍ରଫେସନ୍ ହେଇଯାଏ, ସେଇଟା ବହୁତ ଭଲ ଆକାରରେ ବାହାରେ।
କଥାରେ ଅଛି, ଯଦି ବିଶ୍ୱାସ ଅଛି ତାହେଲେ ଆପଣ ନିଶ୍ଚିତ ରୂପରେ ଆଗକୁ ବଢ଼ିବେ। ନିହାରିକା ମ୍ୟାଡ଼ାମ୍ ମଧ୍ୟ ଏବେ ସମାଜ ପାଇଁ ପାଲଟିଛନ୍ତି ଏକ ଉଦାହରଣ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।